ପ୍ରିୟ ଆତ୍ମନ, ସପ୍ରେମ ଜୟଜୀବ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା ସମାଧି ଅବସ୍ଥା କ'ଣ ଓ ସ୍ୱପ୍ନ ଅବସ୍ଥା କ'ଣ। ସମାଧି ଏବଂ ସ୍ୱପ୍ନ ଉଭୟଙ୍କର ଗୋଟିଏ ଶରୀର ଓ ଗୋଟିଏ ପ୍ରକାରର ସ୍ଥାନ। ଉଭୟ ଅବସ୍ଥାରେ ଶରୀର ଏବଂ ସଂସାର ସୂକ୍ଷ୍ମ ହୋଇଥାଏ ଓ ମନୋମୟ ହୋଇଥାଏ। ମାତ୍ର ଉଭୟ ଅବସ୍ଥାରେ ଶରୀର ଓ ସଂସାର ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ସ୍ୱପ୍ନର ସୂକ୍ଷ୍ମ ଶରୀର ଜାଗ୍ରତାବସ୍ଥାରେ ସ୍ଥୂଳ ଶରୀରଠାରୁ ଶକ୍ତିହୀନ ହୋଇଥାଏ। ମାତ୍ର ସମାଧି ଅବସ୍ଥାରେ ସୂକ୍ଷ୍ମ ଶରୀର ଜାଗ୍ରତ ସ୍ଥୂଳ ଶରୀରଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ଶକ୍ତିଶାଳୀ ହୋଇଥାଏ। ମାତ୍ର ଏତିକି କହିବା ଦ୍ୱାରା କାମ ଚଳିବ ନାହିଁ, କାରଣ ସତ କଥା ହେଉଛି ସମାଧିର ଏହି ସୂକ୍ଷ୍ମ ଶରୀରର ଶକ୍ତି ନିକଟରେ ସ୍ୱପ୍ନ ଓ ଜାଗ୍ରତ ଶରୀରର ଶକ୍ତିର କୌଣସି ତୁଳନା ନାହିଁ। ସମାଧିର ସୂକ୍ଷ୍ମ ଶରୀର ଅନନ୍ତ ଓ ଅସୀମ ବଳ ଧାରଣ କରିଥାଏ। ସମାଧିର ସୂକ୍ଷ୍ମ ଶରୀରର ଅପାର ଓ ଅନନ୍ତ ବଳର ସେହି ବ୍ୟକ୍ତି ଅନୁମାନ ମଧ୍ୟ କରିପାରିବ ନାହିଁ ଯେଉଁମାନେ ପ୍ରକୃତ ଯୋଗ ଦ୍ୱାରା ସମାଧିର ଶରୀର ବଳର ପ୍ରତ୍ୟକ୍ଷ ଅନୁଭବ କରିନାହାନ୍ତି। ସ୍ୱପ୍ନର ସୂକ୍ଷ୍ମ ଶରୀର ଅଜ୍ଞାନ ବା ତମ ହୋଇଥିବା ଯୋଗୁଁ ଅତ୍ୟନ୍ତ ଶକ୍ତିହୀନ ହୋଇଥାଏ। ମନୁଷ୍ୟ ଯିବାକୁ ଚାହିଁଲେ ଏହି ସୂକ୍ଷ୍ମ ଶରୀର ସାହାଯ୍ୟରେ ମଧ୍ୟ ଯାଇପାରେ ନାହିଁ, ଯେମିତିକି ସ୍ଥୂଳ ଶରୀର ଦ୍ୱାରା ଯାଇପାରେ। କାହାରିକୁ ଜୋରରେ ମାରିବାକୁ ଚାହିଁଲେ ମଧ୍ୟ ଜୋରରେ ସେ ମାରିପାରେ ନାହିଁ। ଉଚ୍ଚ ସ୍ୱରରେ କହିବାକୁ ଚାହିଁଲେ ମଧ୍ୟ କହିପାରେ ନାହିଁ। ଏହାର କାରଣ ସ୍ୱପ୍ନାବସ୍ଥା ଅଜ୍ଞାନ ଅବସ୍ଥା। ସ୍ୱପ୍ନର ଅବସ୍ଥା ଅଜ୍ଞାନ, ଚେତନହୀନତା ଅବସ୍ଥା ହୋଇଥାଏ। ସ୍ୱପ୍ନରେ ମନୁଷ୍ୟ ଜାଣିପାରେ ନାହିଁ ଯେ ଏହା ସ୍ୱପ୍ନ ବୋଲି। ଆମେ ଶୋଇଛୁ, ଏହି ଅବସ୍ଥାରେ ପହଞ୍ଚିଛୁ, ଆଉ ଏହି ସ୍ୱପ୍ନ ସୃଷ୍ଟି ଆମ୍ଭର କଳ୍ପନା, ଆଉ ଏହି ଶରୀର ସୂକ୍ଷ୍ମ ଶରୀର ଯେଉଁଥିରେ ଅନନ୍ତ ଶକ୍ତି ଅଛି। ଆମେ ନ ଜାଣିବା ଯୋଗୁଁ, ଏହିସବୁ ଜ୍ଞାନ ଆମର ନଥିବା ଯୋଗୁଁ ମନୁଷ୍ୟ ନିଜର କଳ୍ପନା କରିଥିବା ବାଘକୁ ଡରିଯାଏ ଓ ତାହାକୁ ଭୟ କରି ଚିତ୍କାର କରେ। ଯଦି ସ୍ୱପ୍ନରେ ସେ ଜାଣିପାରେ ଯେ ଏହା ସ୍ୱପ୍ନ, ଏହି ସଂସାର ଆମର କଳ୍ପନା, ଏହି ଶରୀର ଅନନ୍ତ ଶକ୍ତି ଓ ସୂକ୍ଷ୍ମ ଶରୀର, ତେବେ ଏହି ସତ୍ୟ ବା ବାସ୍ତବିକ ଜ୍ଞାନ ହେବା ପରେ ସୂକ୍ଷ୍ମ ଶରୀର ଅନନ୍ତ ଶକ୍ତି ସମ୍ପନ୍ନ ହୋଇଯାଏ, ଆଉ ସେହି ଦୁଃଖ ସ୍ୱପ୍ନ ଆନନ୍ଦମୟ ସମାଧିରେ ପହଞ୍ଚିଯାଏ। ଠିକ୍ ଏହିପରି ମନୁଷ୍ୟ ମରିଯିବା ପରେ ସୂକ୍ଷ୍ମ ଶରୀରରେ ରହେ, ଯାହା ଅନନ୍ତ ଓ ଅସୀମ ବଳଯୁକ୍ତ। ସୂକ୍ଷ୍ମ ଶରୀର ଯେତେ ବଳବାନ ହୋଇଥାଏ, ସେହି ଅସୀମ ବଳର କଳ୍ପନା ମତବାଦୀ ଲୋକେ ନିଜର କଳ୍ପିତ ଏବଂ ମିଥ୍ୟା ଈଶ୍ୱର ନିମନ୍ତେ ମଧ୍ୟ କରିପାରିନଥାନ୍ତି। ସମାଧି ଅବସ୍ଥାରେ ଏହି ସୂକ୍ଷ୍ମକୁ ଆମେ ଏକ ସେକେଣ୍ଡରେ ଅଗଣିତ ବ୍ରହ୍ମାଣ୍ଡକୁ ପରିକଳ୍ପନା କରିବାରେ ଦେଖିଛୁ। ମାତ୍ର ଅଜ୍ଞାନୀ ଓ ମତବାଦୀ ବ୍ୟକ୍ତିମାନଙ୍କର ମୃତ୍ୟୁ ପରେ ଏହି ସୂକ୍ଷ୍ମ ଶରୀର ସ୍ୱପ୍ନାବସ୍ଥାର ଶରୀର ଭଳି ଅକାମୀ ଏବଂ ଶକ୍ତିହୀନ ହୋଇଥାଏ। ମରିବା ପରେ ମତବାଦୀ ବ୍ୟକ୍ତିମାନଙ୍କର ସୂକ୍ଷ୍ମ ଶରୀର ଏତେ ଶକ୍ତିହୀନ ହୋଇଯାଏ ଯେ ଏହାକୁ କଳ୍ପିତ ଯମଦୂତ ମଧ୍ୟ ଧରି ନେଇଥାନ୍ତି। ମିଥ୍ୟା ଅତ୍ୟନ୍ତ ଅସତ୍ୟ ଈଶ୍ୱର ମଧ୍ୟ ଏହାକୁ ନର୍କରେ ପକାଇଥାନ୍ତି। ଏହା ନିଜର କଳ୍ପନା, ନିଜର ସୃଷ୍ଟିରେ ସେ ଦୁଃଖ ଭୋଗ କରେ। ନିଜ ରଚିତ ସଂସାରରେ ଆଉ ନିଜ ଦ୍ୱାରା ତିଆରି ମାନେ କଳ୍ପନାର ଯମଦୂତମାନଙ୍କ ଦ୍ୱାରା ବନ୍ଦୀ ହୋଇଥାଏ। ଏହାର କାରଣ ସେ ନିଜେ, ତାର ଏ କଥାର ଜ୍ଞାନ ନଥାଏ। ସେ ଏସବୁ ମୋ ଦ୍ୱାରା ସୃଷ୍ଟି ହୋଇଛି। ମତବାଦୀମାନଙ୍କର ପୁସ୍ତକ ଗୁଡ଼ିକର ଉପଦେଶ ଦ୍ୱାରା ସେ ଏପରି ଅଜ୍ଞାନ ଅନ୍ଧକାରରେ ରହେ ଓ କଳ୍ପନା ଦ୍ୱାରା ନର୍କ ଓ ଦୁଃଖ ଭୋଗ କରେ। ଆଧ୍ୟାତ୍ମିକ ଜ୍ଞାନର ଗ୍ରନ୍ଥ ଗୁଡ଼ିକୁ ବାରମ୍ବାର ପାଠ କରିବା ଦ୍ୱାରା, ମୁନି ସମାଜର ସଦସ୍ୟ ହୋଇ ଯୋଗ କରିବା ଦ୍ୱାରା, ମୁନି ସମାଜର ସତ୍ସଙ୍ଗ କରିବା ଦ୍ୱାରା, ନିଜକୁ ଅଧ୍ୟୟନ କରିବା ଦ୍ୱାରା ମନୁଷ୍ୟର ନିଜ ସ୍ୱରୂପର ସତ୍ୟଜ୍ଞାନ ପ୍ରାପ୍ତ ହୋଇଥାଏ। ନିଜ ଆତ୍ମାର ସାକ୍ଷାତକାର କରି ସମାଧିର ସୂକ୍ଷ୍ମ ଶରୀରର, ସୂକ୍ଷ୍ମ ଲୋକର, ଆତ୍ମାର ଓ ଜୀବନ ମରଣର ଗୁପ୍ତ ରହସ୍ୟ ଜାଣି ସୁଖୀ ହୋଇଥାଏ। ଆଉ ଦୁଃଖର କାରଣ ନିଜର ବିପରୀତ ଜ୍ଞାନକୁ ନଷ୍ଟ କରି ସଂସାରରେ ଜୀବନ ମୁକ୍ତ ହୋଇ ବିଚରଣ କରେ। ମୁଁ ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।